ଆଜି ମିଳିବ ପିଏମ୍ କିଷାନ ନିଧିର 20ତମ କିସ୍ତି। ଅନ୍ନଦାତାଙ୍କୁ ସମ୍ମାନ, ସମୃଦ୍ଧ ରାଷ୍ଟ୍ରର ନିର୍ମାଣ ଯୋଜନାରେ ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ। 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ଯେଭଳି ଭାବେ ଚାଷୀଙ୍କର ଉନ୍ନତି ହେଉ, ଚାଷୀଙ୍କର ବିକାଶ ହେଉ, ଚାଷୀ କିଭଳି ସମୃଦ୍ଧି ଦିଗରେ ଗତି କରିବେ, ଆଗକୁ ବଢ଼ିବେ, ସେଇ ଭାବନାକୁ ନେଇ ହିଁ ଏ ଯୋଜନା ରହିଛି। ଉତ୍ତରପ୍ରଦେଶ ବାରାଣାସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ପିଏମ୍ କିଷାନ ନିଧି କିସ୍ତି ପଠାଇବେ। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3,70,000 କୋଟି ଟଙ୍କାର ସମ୍ମାନ ରାଶି ଦିଆଯାଇଛି। ଏହା ବିଶ୍ୱର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଯୋଜନା। ଏଥିରେ କୃଷକଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳୁଛି। ଏଥିରେ 85%ରୁ ଅଧିକ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ପିଏମ୍ କିଷାନର 4 ହିତାଧିକାରୀଙ୍କ ମଧ୍ୟରୁ ଜଣେ ମହିଳା ହିତାଧିକାରୀ ରହିଛନ୍ତି। ତେଣୁ ସମସ୍ତଙ୍କର ଯେଭଳି ଭାବେ ଯେଉଁ କୃଷକମାନେ ରହିଛନ୍ତି, ଅପେକ୍ଷା ସେମାନଙ୍କର ରହିଥାଏ ପିଏମ୍ କିଷାନକୁ ନେଇ। ଆଉ ଆଜି ସେଦିନ ଆସିଯାଇଛି, ଆଜି ମିଳିବ ପିଏମ୍ କିଷାନ ନିଧିର ଇଏ ହେଉଛି 20ତମ କିସ୍ତି। ଅନ୍ନଦାତାଙ୍କୁ ସମ୍ମାନ କୁହନ୍ତୁ, ସମୃଦ୍ଧ ରାଷ୍ଟ୍ରର ନିର୍ମାଣ ଯୋଜନାରେ ସାମିଲ ହୋଇପାରିବେ, ସେଇଥିପାଇଁ ତାଙ୍କ ପାଇଁ ବା ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ, ଯେଉଁମାନେ କି ଅନ୍ନ ଦେଉଛନ୍ତି ସମସ୍ତଙ୍କୁ। ଚାଷୀର ଭୂମିକା କିଭଳି ରହିଛି, ଚାଷୀକୁ ସମ୍ମାନର ଆବଶ୍ୟକତା, ତାର ଯେଉଁ ସବୁ ସମସ୍ୟା ରହିଛି ତାର କିଭଳି ସମାଧାନ ହୋଇପାରିବ, ତାକୁ ଦୃଷ୍ଟିରେ ରଖାଯାଇ ଏହି ଯୋଜନା କରାଯାଇଛି। ତେଣୁ ଅନ୍ନଦାତାଙ୍କୁ ପିଏମ୍ କିଷାନ ଯୋଜନା ବୋଲି କୁହାଯାଉଛି। 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଇଏ ଚାଷୀଙ୍କ ଖାତାକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଏହା ଉତ୍ତରପ୍ରଦେଶ ବାରାଣାସୀରେ ଆୟୋଜିତ ରହୁଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଆଜି ଦିନ 11ଟା ସମୟରେ ନିଜେ ପ୍ରଧାନମନ୍ତ୍ରୀ ମୋଦୀ ପିଏମ୍ କିଷାନ ନିଧି କିସ୍ତି ପଠାଇବେ। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3,70,000 କୋଟି ଟଙ୍କାର ସମ୍ମାନ ରାଶି ଦିଆଯାଇଛି। କାରଣ ବିଶ୍ୱର ଏହାକୁ ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଯୋଜନା କୁହାଯାଉଛି। ଆଉ ଏଥିରେ କୃଷକଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପିଏମ୍ କିଷାନ ଟଙ୍କା ଆଜି ମିଳିବ, ଡାଇରେକ୍ଟ ଚାଷୀଙ୍କ ଏ ଖାତାକୁ ଯିବ ଏ ଟଙ୍କା ଏବଂ ଚାଷୀ ନିଜର ଚାଷ କାର୍ଯ୍ୟରେ ଏ ଟଙ୍କାକୁ କିଭଳି ଭାବେ ଲଗାଇ ପାରିବେ, ଚାଷୀର ବିକାଶ ହେବ, କୃଷକର ବିକାଶ ହେବ। କାରଣ ଚାଷୀ ହିଁ ଅନ୍ନଦାତା କୁହାଯାଏ। କାରଣ ଯେଉଁଭଳି ଭାବେ ଚାଷ କରିଥାଏ, ବର୍ଷ ସାରା ନିଜର କ୍ଷେତରେ ଖଟିଥାଏ, ଝାଳ ବୁହା ପରିଶ୍ରମ କରିଥାଏ ଗୋଟେ ଫସଲକୁ ଫଳାଇବା ପାଇଁ। ଅନେକ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଚାଷୀ କେବେ ହାରି ନଥାଏ। ତେଣୁ ଦେଶର ଚାଷୀର ବିକାଶ ଯେତେବେଳେ ହେବ, ଚାଷୀକୁ ଯେତେବେଳେ ସମସ୍ତ ପ୍ରକାର ସୁବିଧା ମିଳିବ, ଦେଶର ମଧ୍ୟ ଗୋଟେ ପ୍ରକାର ସମୃଦ୍ଧି ହେବ, ବିକାଶ ହେବ, ଇଏ ଆଶା ରହିଛି ମଧ୍ୟ ସମସ୍ତଙ୍କର। ତେଣୁ ଚାଷୀ ଭାଇ କିଭଳି ଭାବେ ଉନ୍ନତି କରିବ, ତାକୁ ଟିକେ ସହାୟତା ରାଶି ମିଳିବ, ସେ ଦିଗରେ ଏ ଯୋଜନା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଦ୍ୟୁତିକୃଷ୍ଣ ପହି, ଯୋଡ଼ି ହେଉଛନ୍ତି। ଦ୍ୟୁତି, ବର୍ତ୍ତମାନ ଏ ଯୋଜନାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଆଜି ସିଧାସଳଖ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପିଏମ କିଷାନ ଟଙ୍କା ତ ଆଜି କୃଷକ ଚାଷୀ ତାଙ୍କ ଆକାଉଣ୍ଟକୁ ଯିବ, କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ସିଫା, ଭୁବନେଶ୍ୱର ଉପକଣ୍ଠରେ ଥିବା ସିଫାର ପରିସର ଏବଂ ୟାରି ଭିତରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ, ବିଧାୟକ ବାବୁ ସିଂ, ତା ସହିତ କୃଷି ସଚିବ ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି ଚାଷବାସ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ ରାଜସ୍ୱ ବାଲିପାଟଣାର ଯୋଉ ଛତୁ, ଅଣ୍ଡା, ଛତୁ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ତାକୁ ସେ ଦେଖୁଛନ୍ତି। ଆଉ ୟା ପୂର୍ବରୁ ସେ ଦେଖିଲେ କିଭଳି ଭାବରେ ଯୋଉ ଖାଦ୍ୟ, ଡାଲି, ବିରି ବଡ଼ି, ଫଳ ଯେମିତି ଓଉ ଏସବୁ କେମିତି ଉତ୍ପାଦନ ହେଉଛି ତାକୁ ସେ ବୁଲିକି ଦେଖୁଥିଲେ। ଏବଂ ୟା ପରେ ଦେଖନ୍ତୁ ଜଣେ କୃଷକ କିଭଳି ଭାବରେ ବୁଝାଉଛନ୍ତି ପ୍ରଡକ୍ଟ ସେମାନେ କେମିତି ଉତ୍ପାଦନ କରୁଛନ୍ତି, ବିନା ସାରରେ ହାଇଜେନିକ ୱେରେ ସେମାନେ କିଭଳି ଭାବରେ ୟାକୁ ଉତ୍ପାଦନ କରୁଛନ୍ତି, ଅର୍ଗାନିକ ୱେରେ ସେ ତାଙ୍କୁ ବୁଝାଉଛନ୍ତି। ୟା ପରେ ଆସିବେ ମା ଭୂଷଣ୍ଡେଇ ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଭିଙ୍ଗାରପୁର ବାଲିପାଟଣା। ସେମାନେ ମଧ୍ୟ ପ୍ରତ୍ୟେକ ରେଗୁଲାରଲି ବିରି ବଡ଼ି ମୂଲ୍ୟବର୍ଦ୍ଧିତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ଖାଦ୍ୟ ପ୍ରସ୍ତୁତକୁ ସେ ଦେଖୁଛନ୍ତି। ୟା ପରେ ଯାଇକି ପହଞ୍ଚିବେ ଅନ୍ୟ ଯେଉଁ ସେକ୍ସନ ରହିଛି, ସେଠି ମଧ୍ୟ ସେ ଯାଇକି ପହଞ୍ଚିବେ। ଯେଭଳି ମଝିହରା ବାଲିପାଟଣାରୁ ଆସିଛନ୍ତି ଯେଉଁ ଜୟଦେବ ପୀଠ ମହିଳା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡର ଯେଉଁ କୃଷକମାନେ ଅଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନେ କ'ଣ କ'ଣ ଉତ୍ପାଦନ କରୁଛନ୍ତି। ନଡ଼ିଆ ଗଛ ସେମାନେ ଚାରା ପକେଇକି ରଖୁଛନ୍ତି, ତା ସହିତ କମ୍ପୋଷ୍ଟ ସାର କିଭଳି ଭାବରେ ତିଆରି କରିବା ଏବଂ ନିଜେ ବ୍ୟବହାର କରିବା ସହିତ ପୁଣି ଅନ୍ୟ ଚାଷୀମାନଙ୍କୁ ବିକ୍ରି କରିବା, ତାକୁ ନେଇକି ମଧ୍ୟ ସେ ବର୍ତ୍ତମାନ ଦେଖୁଛନ୍ତି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଥାଇକି ଏବଂ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏଇ ବର୍ତ୍ତମାନ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ଷ୍ଟଲରେ ଇଏ ବହୁତ ଜିନିଷ ଉତ୍ପାଦନ କରିଥାନ୍ତି। ଆପଣ ଯଦି ଚିତ୍ର ଦେଖିପାରୁଥିବେ, ବନ୍ଧାକୋବିଠୁ ଆରମ୍ଭ କରିକି ଛୋଟ ଟମାଟର, ଇଏ ସବୁ ହେଉଛି ଅର୍ଗାନିକ ୱେରେ। ବଡ଼ ପିଆଜ ପତ୍ର ଏସବୁ ସେ ଉତ୍ପାଦନ କରିଥାନ୍ତି। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଅତି ଶ୍ରଦ୍ଧାରେ ଏବଂ ପଚାରି ବୁଝୁଛନ୍ତି ସଚିବଙ୍କ ଠାରୁ ଯେ ପ୍ରକୃତରେ ଏମାନେ କିଭଳି ଭାବରେ ଉତ୍ପାଦନ କରିଥାନ୍ତି, ସରକାରୀ ସହାୟତା ଏମାନଙ୍କୁ କ'ଣ ମିଳୁଛି ଏବଂ ବାକି ଯୋଉ ପିଏମ୍ କିଷାନ ଟଙ୍କା ମିଳିଥାଏ ତାକୁ ସେମାନେ କିଭଳି ଭାବରେ ବିନିଯୋଗ କରି ଚାଷ ଉତ୍ପାଦନ କରି ନିଜର ବୃତ୍ତି ବ୍ୟବସାୟକୁ ସେମାନେ ମେଣ୍ଟେନ୍ କରୁଛନ୍ତି ଏବଂ ଜୀବନ ଜୀବିକାକୁ ସେମାନେ ଆଗେଇ ନେଉଛନ୍ତି। ଏ କଥା ମୁଖ୍ୟମନ୍ତ୍ରୀ ପଚାରିକି ବୁଝୁଛନ୍ତି ଏବଂ ଭାରି ଖୁସି ଅଛନ୍ତି ଚାଷୀମାନଙ୍କର ଏ ଉନ୍ନତି ପ୍ରଗତି ଦେଖି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ କିଷାନ ଟଙ୍କା ଯାହା ମିଳୁଛି, ସେ ଟଙ୍କାକୁ ବିନିଯୋଗ କରି ସେମାନେ ଛୋଟ ବି ଚାଷ ହଉ ଆରମ୍ଭ କରିପାରୁଛନ୍ତି ଏବଂ ସ୍ୱାବଲମ୍ବୀ ହେବାରେ ତାଙ୍କୁ ସହାୟକ ହେଉଛି, ତାଙ୍କ ପରିବାର ପାଳନ ପୋଷଣ ହେଇପାରୁଛି। ଇଏ ଜାଣିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବେଶ ଖୁସି ଅଛନ୍ତି ଏବଂ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କୁ ମଧ୍ୟ ସେ କଥା ସେ ପଚାରିକି ବୁଝୁଛନ୍ତି। ୟା ପରେ ଯୋଉ ଚାରା ଉତ୍ପାଦନ ଦେଖିବା, ତେଜସ୍ୱିନୀ ମହିଳା ମଣ୍ଡଳ ରହିଛି, ସେଠି ସେ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ରହିଛି। ଏବଂ ୟା ପରେ ଯୋଉ ଷ୍ଟେପ୍ ଅଛି, ଅଲଗା ଯୋଉ ଚାଷୀ ଅଛନ୍ତି, ମତ୍ସ୍ୟ ଉତ୍ପାଦନ କିଭଳି ଭାବରେ ହେଉଛି ଏବଂ ଏଠି ଯୋଉ ବ୍ୟବସାୟିକ ଭିତ୍ତିରେ ଯୋଉ ରୋହି, ଭାକୁର, ମିରିକାଳି ଏସବୁର ଚାଷ କେମିତି ହେଉଛି ତାକୁ ମଧ୍ୟ ଦେଖିବେ। ତା ସହିତ ଆମେ ଘରେ ଯୋଉ ଶୋ ପିସ୍ ପାଇଁ ଯେତେବେଳେ ଆମେ ରଖିଥାନ୍ତି ବିଭିନ୍ନ ପ୍ରକାର ମାଛ, ତାକୁ ମଧ୍ୟ ଦେଖିବେ। ତ ଇଏ ହେଉଛି ସିଫାର ଗବେଷଣା। ଏ ଗବେଷଣା ଏଠୁ ସରିଲା ପରେ ସେମାନେ ଚାଷୀଙ୍କୁ ସହାୟତା ଦେଇଥାନ୍ତି, ଚାଷୀ ସେଇଭଳି ଭାବରେ ଚାଷ କରିଥାନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି। ତ ଓଭରାଲି ଯଦି ଆମେ ଦେଖିବା ତାହେଲେ ଏ ପ୍ରୋଗ୍ରାମଟି କେବଳ ଚାଷୀମାନଙ୍କ ପାଇଁ, ଚାଷୀର ଉନ୍ନତି ପାଇଁ ଏବଂ ଚାଷୀ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବ ଏବଂ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, କୃଷି ବୈଜ୍ଞାନିକମାନେ, ସେମାନେ ପୁରା ଅନବରତ ବର୍ଷ ବର୍ଷ ଧରିକି ଗବେଷଣା କରିସାରିଲା ପରେ ଯେଉଁ ପ୍ରଡକ୍ଟ ବାହାରିଥାଏ ତାକୁ ସେମାନେ ଚାଷୀଙ୍କ ପାଖକୁ ପଠେଇଥାନ୍ତି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏସବୁକୁ ମଧ୍ୟ ବୁଲିକି ଦେଖୁଛନ୍ତି, ଜାଣୁଛନ୍ତି। କେବଳ ଏ ଗୋଟେ ଗୋଟେ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି ଯେ ଚାଷୀ କିଭଳି ଭାବରେ ବେନିଫିଟ ହେଉଛି, ଯୋଉ ଟଙ୍କା ପିଏମ୍ କିଷାନ ମାଧ୍ୟମରେ ଆସୁଛି ଚାଷୀ ପାଖକୁ, ସେ କେତେ ବେନିଫିଟ ପାଉଛି, ସ୍ୱାବଲମ୍ବୀ ହେବାରେ ତାକୁ କେତେ ସାହାଯ୍ୟ କରୁଛି। ଏଠି ପୁଣି ମୁଖ୍ୟମନ୍ତ୍ରୀ ବୁଲିକି ଆସିବେ, ଏଠି ଦେଖିବେ ରୋହି, ଭାକୁର, ଶେଉଳ, ତା ସହିତ ସିଫାଜି, ଆଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ରହିଛି, ବାଗଦା ଚିଙ୍ଗୁଡ଼ି, ଏଇ ଟାଇପର କିଛି ଚିଙ୍ଗୁଡ଼ି ଅଛି, ଛୋଟ କାର୍ପ ମାଛ, ତା ସହିତ କୋଇ କାର୍ପ, ଏ ସବୁକୁ ବୁଲିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖିବେ। କିନ୍ତୁ ବର୍ତ୍ତମାନ ଯୋଉ ଶୋ ପିସ୍ ମାଛ ରହିଛି ତାକୁ ବୁଲିକି ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ତ ଏ ସବୁ ହେଉଛି ଚାଷ ଅନ୍ତର୍ଗତ ଯୋଉ ଛୋଟ ଚାଷୀ, ବଡ଼ ଚାଷୀ ଏବଂ ଯୋଉ ଚାଷୀମାନେ ବାୟୋଫ୍ଲକରେ ଚାଷ କରୁଛନ୍ତି ସେମାନେ ମଧ୍ୟ ବହୁତ ଲାଭବାନ ହେଉଛନ୍ତି। ଗୋଟିଏ ପଟେ ବାୟୋଫ୍ଲକ, ତା ସହିତ ତଳେ ସେମାନେ ଜିଅନ୍ତା ମାଛ ମଧ୍ୟ ଗ୍ରାହକଙ୍କୁ ସେମାନେ ବିକ୍ରି କରୁଛନ୍ତି, ଅଧିକା ଲାଭ ପାଉଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ହାଇଜେନିକ ଅର୍ଗାନିକ ୱେରେ ସବୁ ଉତ୍ପାଦନ ହେଉଛି। ଏ ସବୁକୁ ନେଇକି ବର୍ତ୍ତମାନ ଗୋଟେ କ୍ୟୁରିଓସିଟି ଅଛି। ଆଉ ଏ କାର୍ଯ୍ୟକ୍ରମରେ ଅନେକ ଚାଷୀ ଏଠି ଯୋଗ ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠର ଚାଷୀ ଆସିଛନ୍ତି, ସେମାନେ ଏଠି ଯୋଗ ଦେବେ। ମୁଖ୍ୟମନ୍ତ୍ରୀ କଣ କହିବେ ସେ କଥାକୁ ଶୁଣିବେ, ଯଦି ପ୍ରଧାନମନ୍ତ୍ରୀ କିଛି ବାର୍ତ୍ତା ଦେଲେ ତାକୁ ମଧ୍ୟ ସେମାନେ ଶୁଣିବେ। ଓଭରାଲି ଯଦି ଦେଖିବା ତାହେଲେ ରାଜ୍ୟକୁ କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ କରିବା ୟାକୁ ନେଇକରି ବର୍ତ୍ତମାନ ଚେଷ୍ଟାରତ ରହିଛି। କାରଣ 2 ଦିନ ତଳେ ଆମେ ଜାଣିଥିଲେ ପ୍ରାଣୀ ମୁଖ୍ୟ ଚିକିତ୍ସକମାନଙ୍କର ଯୋଉ ସମୀକ୍ଷା ବୈଠକ ବସିଥିଲା 2 ଦିନ ଧରିକି କୃଷି ଭବନରେ, ସେଠି ମଧ୍ୟ ନିଷ୍ପତ୍ତି ହେଇଛି ଯେ କିଭଳି ଭାବରେ ଗାଈ ପାଳନଠୁ କି ଗୋ ପାଳନଠୁ ଆରମ୍ଭ କରିକି ମତ୍ସ୍ୟ, କଙ୍କଡ଼ା, ଚିଙ୍ଗୁଡ଼ି, କୁକୁଡ଼ା ଏସବୁକୁ ମଧ୍ୟ କିଭଳି ଭାବରେ ସମସ୍ତେ ଉତ୍ପାଦନ କରିପାରିବେ, ଚାଷ କରିପାରିବେ, ତାକୁ ନେଇକି ସରକାରୀ ସହାୟତା ମଧ୍ୟ ମିଳୁଛି। 60,000 ଟଙ୍କାଠୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେବଳ ଗୋ ରକ୍ଷଣାବେକ୍ଷଣ ଏବଂ ଗୋ ଚାଷ କରିବା ପାଇଁ ମିଳୁଛି। ସେଥିରେ 70% ସବସିଡି ମଧ୍ୟ ରହିଛି। ସେଭଳି ଭାବରେ ଯଦି କୁକୁଡ଼ା, ଦେଶୀ କୁକୁଡ଼ା ଚାଷ କରିବେ ତାହେଲେ ତା ପାଇଁ ମଧ୍ୟ ସବସିଡି ରହିଛି। ମାଛ ଚାଷ, ଚିଙ୍ଗୁଡ଼ି ଚାଷ ତାକୁ ନେଇକି ମଧ୍ୟ ରହିଛି। ବିଶେଷ କରିକି ବାୟୋଫ୍ଲକ୍ ୱେରେ ଯଦି ଯେଉଁମାନେ ଚାଷ କରୁଛନ୍ତି ଛାତ ଉପରେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଉତ୍ପାଦନ କରାଯିବ ଏବଂ ତଳେ ସେ ଦୋକାନ କରିକି ମଧ୍ୟ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁକୁ ବିକିପାରିବେ।
ଅନୁରୋଧ କରିବି, ଆମର ବନ୍ଧୁମାନେ ବସିଛନ୍ତି, ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚରେ ଉପସ୍ଥିତ ହେଲେ ଆମର ଓଡ଼ିଆ ପାରମ୍ପରିକ ରୀତିନୀତି ପରମ୍ପରା ଅନୁସାରେ ହୁଳହୁଳି ଟିକେ ଦେବେ।
ତ ତାକୁ ନେଇକି ମଧ୍ୟ ଯେଉଁ ଯୋଜନା ରହିଛି, ସେଥିରେ ମଧ୍ୟ ସବସିଡି ରହିଛି। ତା ଛଡ଼ା ମାଛ ଉତ୍ପାଦନ କରିବା ପାଇଁ ଆଉ ବାକି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ଗୁଡ଼ିକ ଯୋଗାଇ ଦେବା ପାଇଁ ମଧ୍ୟ ଆହୁରି ସବସିଡି ମଧ୍ୟ ସରକାର ଦେଉଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇ ତ ସାରିଛି, ଅତିଥିମାନଙ୍କର ଉପସ୍ଥିତିର ଅପେକ୍ଷା ରହିଛି।
ତ ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି।
ଭଉଣୀମାନେ ଟିକେ ମିଳିମିଶି ହୁଳହୁଳି କରିପାରିବା କି?
ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଚାଷୀ ହାତକୁ ଆସିବ, ଚାଷୀ ଉପକୃତ ହେବ, ତାକୁ ନେଇକରି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ସେଇ ସମୟରେ ଭାଇମାନେ ବି ଯଦି ଜୟ ଜଗନ୍ନାଥ କହିବେ, ସମ୍ମିଳିତ ସ୍ୱରରେ ଏକ ଅଦ୍ଭୁତପୂର୍ବ ଧ୍ୱନି ସୃଷ୍ଟି ହେବ।
ମୁଖ୍ୟମନ୍ତ୍ରୀ ଏଠି ଦେଉଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଥାଇକି ଦେଉଛନ୍ତି।
ମିଳିମିଶି ଟିକେ ଭଉଣୀମାନେ ହୁଳହୁଳି ଦେବେ, ଭାଇମାନେ ଜୟ ଜଗନ୍ନାଥ କହିବେ।
ତ ଗୋଟିଏ ଗୋଟିଏ ଟଙ୍କା ଚାଷୀ ତାର ବିଲରେ ଖର୍ଚ୍ଚ କରୁ, ତାର ଅର୍ଥ ଉପାର୍ଜନ ସେ କରୁ ଏବଂ ଖୁସିରେ ରହୁ, ସ୍ୱାବଲମ୍ବୀ ହଉ।
ଟିକେ କରିବା। କି ସୁନ୍ଦର ବାତାବରଣ!
ଯଦି ଗୋଟିଏ ପରିବାର, ଗୋଟିଏ ଚାଷୀ ସ୍ୱାବଲମ୍ବୀ ହେଲା, ତାହେଲେ ଆମ ରାଜ୍ୟ ମଧ୍ୟ ସ୍ୱାବଲମ୍ବୀ ହେବ, ସଶକ୍ତ ହେବ ଏବଂ ସୁଖରେ ଶାନ୍ତିରେ ସମସ୍ତେ କାଳାତିପାତ କରିବେ।
ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଗର୍ବିତ ଆମ ପ୍ରଥାକୁ ନେଇ, ଆମ ସମାଜକୁ ନେଇ, ଆମ ରୀତିନୀତି ଚଳଣି, ଆମ ପରମ୍ପରାକୁ ନେଇ।
ବର୍ତ୍ତମାନ ମାଛ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ।
ତେବେ ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ଏଭଳି ଏକ ରାଜ୍ୟ, ଆପଣମାନଙ୍କୁ ନେଇ ଆମର ଅନେକ ପ୍ରଥା ରହିଛି, ଅନେକ ପରମ୍ପରା ରହିଛି, ଅନେକ ଉତ୍ସବ ରହିଛି।
ଯେମିତି ମୁଁ କହୁଥିଲି, ରୋହି, ଭାକୁର, ଶେଉଳ, କାଇକର, କାର୍ପ ମାଛ ଏସବୁକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲିକି ବର୍ତ୍ତମାନ ଦେଖିବେ। କାରଣ ମତ୍ସ୍ୟ ଉତ୍ପାଦନ ଗୋଟିଏ ଆମ ରାଜ୍ୟ ପାଇଁ ବହୁତ ବଡ଼ କଥା।
ବାର ମାସରେ 13 ପର୍ବ, ସେଥିରୁ ଅନେକ ପର୍ବ କୃଷକମାନଙ୍କ ପାଇଁ ଓ କୃଷି ପ୍ରଥାକୁ ନେଇ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉଠି
କାରଣ 2 ଦିନ ତଳେ ଯେତେବେଳେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ଗୋଟେ ମିଡିଆକୁ ଷ୍ଟେଟମେଣ୍ଟ ଦେଇଥିଲେ କି କାହିଁକି ରାଜ୍ୟ ସରକାର ଏତେ
ଓକେ, ଇଏ
ରଜସ୍ୱଳା ଧରିତ୍ରୀକୁ ନେଇ।
ତତ୍ପରତା ଅଛନ୍ତି, କାହିଁକି ନା।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଚାଷୀଙ୍କୁ କିଭଳି ଭାବେ ଗୋଟେ ପ୍ରକାର ସାହାଯ୍ୟ ମିଳିପାରିବ ଏବଂ ସେମାନେ ଯେଉଁ ସବୁ ଚାଷ ମଧ୍ୟ ନିଜ ଜମିରେ ଫଳାଇଥାନ୍ତି, ମାଛ ଚାଷ କଥା କୁହନ୍ତୁ, ଚିଙ୍ଗୁଡ଼ି ଚାଷ କଥା କୁହନ୍ତୁ, ଛତୁ, ସେ ସବୁର ଗୋଟେ ପ୍ରକାର ଏ ଗବେଷଣା କରାଯାଇଛି ଏବଂ ପ୍ରଦର୍ଶନ ମଧ୍ୟ କରାଯାଇଛି, ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି, ସବୁକିଛି ପରିଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ କୃଷି କାର୍ଯ୍ୟ ଏବଂ କୃଷକମାନଙ୍କୁ ନେଇ ବିଭିନ୍ନ ପ୍ରଥା, ପରମ୍ପରା, ଉତ୍ସବ ବିଷୟରେ ଜାଣିଥିବେ। ଏଇ ସୁନ୍ଦର ସଂସ୍କୃତି ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚାରିପାଖରେ ସବୁବେଳେ ଘୁରି ବୁଲୁଥାଏ, ସେଇ ଜାଗା କାଳିଆ ପାଇଁ।
ଦ୍ୟୁତିକୃଷ୍ଣ ଭୋଇ ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।